ଲୋକ ଆଜ୍ଞା, ଲୋକ 2024ରୁ ପରିବର୍ତ୍ତନ ଆରମ୍ଭ କଲେଣି। 2024ରେ ଭାରତୀୟ ଜନତା ପାର୍ଟି ବିଲକୁଲ ନିର୍ବାଚନ ସଠିକ ଢଙ୍ଗରେ ଜିତି ନାହିଁ। ବିହାରର ରାଜନୀତି ହେଉଛି ଗୋଟେ ଲୋକତାନ୍ତ୍ରିକ ରାଜନୀତି। ବିହାରରେ ଆପଣ ଲୋକଙ୍କୁ ପୁଲିସ ଲଗେଇକରି ଡରେଇ ଧମକେଇକି ରାଜନୀତି କରିପାରିବେ ନାହିଁ। ନୀତିଶ କୁମାରଙ୍କୁ ଯେଉଁଭଳି ଭାବରେ ଲଜ୍ଜିତ ଅପମାନିତ କରିକିରି ସେଠୁ ବିଦା କରାଗଲା, ତାର ଗୋଟେ ପ୍ରଭାବ ବିହାରର ଭୋଟରଙ୍କ ଉପରେ ପଡ଼ିଛି। ଭାରତର ଯେଉଁ ନୂଆ ପିଢ଼ି, ସେମାନେ ଆଉ ବିଜେପିର ନେରେଟିଭକୁ ବିଶ୍ୱାସ କରୁନାହାନ୍ତି। ଭାରତର ରାଜନୀତିରେ ସବୁଠୁ ଅଧିକ ଖରାପ ଭାଷାର ପ୍ରୟୋଗ ପରା ଭାରତୀୟ ଜନତା ପାର୍ଟି ଏବଂ ସଂଘ ପରିବାର କରୁଛନ୍ତି। ବିହାରରେ ବାଙ୍କିପୁର ଏବଂ ମଧ୍ୟପ୍ରଦେଶର ଦତିଆ ଦୁଇଟା ଯାକ ଉପନିର୍ବାଚନରେ ବିଜେପି ହାରିଲା। ବିଜେପି ଉପନିର୍ବାଚନରେ ହାରିବାଟା ଗୋଟେ ବହୁତ ବଡ଼ ଘଟଣା ନୁହଁ, କିନ୍ତୁ ଯେଉଁ ସମୟରେ ହାରିଲା ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ହାରିଲା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କର ଗଡ଼ ବୋଲିକି ଯାହାକୁ କୁହାହେଉଥିଲା ଏବଂ ନୀତିନ ନବୀନ ଯେଉଁଠି ଚାରିଥର ବିଧାୟକ ଜିତିଛନ୍ତି ଏବଂ ପ୍ରତ୍ୟେକ ଥର ସେ ତାଙ୍କର ଭୋଟ ହାର ହେଉଛି 60%, 60%ରୁ କମ୍ ଭୋଟ ସେ କେବେ ପାଇନଥିଲେ। ଏବଂ ତାଙ୍କୁ ଯେତେବେଳେ ଏଡ଼େ ବଡ଼ ବଡ଼ ପଦବୀ ମିଳୁଛି, ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ମିଳୁଛି, ତାଙ୍କ ନିଜ ଆସନରେ ସେ କେମିତି ହାରୁଛନ୍ତି ଏବଂ ସେଠି କିଏ ଜିତୁଛନ୍ତି ନା ପ୍ରଶାନ୍ତ କିଶୋର ଜିତୁଛନ୍ତି। ପ୍ରଶାନ୍ତ କିଶୋରଙ୍କର ରାଜନୈତିକ ଅଭିଜ୍ଞତା ଏତେ ପୁରୁଣା ନୁହଁ। ପ୍ରଶାନ୍ତ କିଶୋର ଏବେ ଏବେ ଆସିଛନ୍ତି ରାଜନୀତିକୁ, ଜନସୁରାଜ 2-3 ବର୍ଷ ତଳେ ତିଆରି ହେଇଛି ଏବଂ ଗତ ନିର୍ବାଚନରେ, ବିହାର ସାଧାରଣ ନିର୍ବାଚନରେ ସେମାନେ ପୁରା ପ୍ରଶାନ୍ତ କିଶୋରଙ୍କର ଦଳ ଗୋଟିଏ ବି ଆସନ ଜିତି ନଥିଲା। ପ୍ରଥମ ଥର ପାଇଁ ଗୋଟେ ଉପନିର୍ବାଚନରେ ଯେଉଁଠି ବିଜେପିର ସରକାର ଅଛି, ସେମାନେ ହାରିଲେ। ଏବଂ ୟାର କାରଣ କ'ଣ ହେଇଥାଇପାରେ? ପ୍ରଥମ କଥା ହେଉଛି ଯେ ଭାରତର ଯେଉଁ ନୂଆ ପିଢ଼ି, ସେମାନେ ଆଉ ବିଜେପିର ନେରେଟିଭକୁ ବିଶ୍ୱାସ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ବିହାରରେ ନୀତିଶ କୁମାର ଗଲା ପରେ ବିଜେପିର ସ୍ଥିତି ଦୁର୍ବଳ ହେଇଛି। ବିଜେପି ଯେଉଁ ଭାବୁଥିଲା ଯେ ସେମାନେ ଶାସନକୁ ଆସିବେ ଏବଂ ସେମାନେ ଗୋଟେ ପ୍ରକାର ନୀତିଶ କୁମାରଙ୍କ ସହିତ ଧୋକା କରିଛନ୍ତି, ଏଇଟା ସ୍ପଷ୍ଟ ହେଇଯାଇଛି। ତେଣୁ ଆଜି ଆପଣ ଦେଖିଥିବେ ଯେ ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଦେଖା ସାକ୍ଷାତ ହେଇଛି। ନୀତିଶ କୁମାରଙ୍କୁ ଯେଉଁଭଳି ଭାବରେ ଲଜ୍ଜିତ ଅପମାନିତ କରିକିରି ସେଠୁ ବିଦା କରାଗଲା, ତାର ଗୋଟେ ପ୍ରଭାବ ବିହାରର ଭୋଟରଙ୍କ ଉପରେ ପଡ଼ିଛି ଏବଂ ବିଜେପି ସମ୍ରାଟ ଚୌଧୁରୀଙ୍କର ନେତୃତ୍ୱରେ ସେଠି ମାନେ ଭୟଙ୍କର ଭାବରେ ଲୋକପ୍ରିୟତା ହରାଉଛି। କାରଣ ସମ୍ରାଟ ଚୌଧୁରୀ ମୂଳ ବିଜେପି ଲୋକ ନୁହନ୍ତି, ସେ ଆରଜେଡ଼ିରୁ ଆସିଛନ୍ତି, ତାଙ୍କ ପଛରେ ଅନେକ ଗୁଡ଼ିଏ କ୍ରିମିନାଲ କେସେସ୍ ଅଛି। ଏବଂ ବିହାରର ରାଜନୀତି ହେଉଛି ଗୋଟେ ଲୋକତାନ୍ତ୍ରିକ ରାଜନୀତି। ବିହାରରେ ଆପଣ ଲୋକଙ୍କୁ ପୁଲିସ ଲଗେଇକରି ଡରେଇ ଧମକେଇକି ରାଜନୀତି କରିପାରିବେ ନାହିଁ। ଏବଂ ଜେନଜି ଆନ୍ଦୋଳନର ଯେଉଁ ଉଗ୍ର ଚେହେରା ଆମେ ବିହାରରେ ଦେଖିଲୁ, ସେଇଟା ଆଉ କେଉଁଠି ଆମେ ଦେଖିନଥିଲୁ। ତେଣୁ ସବୁ ପ୍ରକାରର ପ୍ରଭାବ ପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ସବୁଠୁ ବଡ଼ ଗୋଟେ ସେଟବ୍ୟାକ୍ ଆପଣ କହିପାରନ୍ତି। 2024 ନିର୍ବାଚନରେ ତାଙ୍କୁ ଯେଉଁ ଝଟକା ଲାଗିଥିଲା, ଆଉ ଗୋଟେ ଝଟକା ବର୍ତ୍ତମାନ ତାଙ୍କୁ ଲାଗିଲା। କିନ୍ତୁ ସେମାନେ ଚେଷ୍ଟା କରିବେ ଯେ ଏଇଥିରୁ ମୁକୁଳିବା ପାଇଁ, କାରଣ ନିର୍ବାଚନ କମିଶନ ଜରିଆରେ ସେମାନେ ବିଭିନ୍ନ ପ୍ରକାର କେମିତି ମ୍ୟାନିପୁଲେସନ୍ କରାଯାଇପାରିବ ସେ କଥା ଜାଣନ୍ତି। ଅନେକ ଲୋକ କହୁଛନ୍ତି, ଆଜ୍ଞା, ଏଥିରେ କାହିଁକି ମ୍ୟାନିପୁଲେସନ୍ ହେଇପାରିଲାନି? ଇଭିଏମ୍ ତ ଏଇଥିରେ ବି ହେଇପାରିଥାନ୍ତା। ଆଜ୍ଞା, ସବୁଥିରେ ଇଭିଏମ୍ ହେଇପାରିବ ନାହିଁ। ମଝିରେ ମଝିରେ ଗୋଟେ ଗୋଟେ କେକୱାକ୍ ଦେବାକୁ ପଡ଼ିବ, ମଝିରେ ମଝିରେ ଗୋଟେ ସବସିଡ଼ି ଦେବାକୁ ପଡ଼ିବ। ବିରୋଧୀ ଦଳକୁ ଗୋଟେ ପ୍ରକାର ସବସିଡ଼ି ଦିଆହେଇଛି ବୋଲି ଭାବନ୍ତୁ। ଲୋକ ଆଜ୍ଞା, ଲୋକ 2024ରୁ ପରିବର୍ତ୍ତନ ଆରମ୍ଭ କଲେଣି। 2024ରେ ଭାରତୀୟ ଜନତା ପାର୍ଟି ବିଲକୁଲ ନିର୍ବାଚନ ସଠିକ ଢଙ୍ଗରେ ଜିତି ନାହିଁ। ଆଜି ମଧ୍ୟ ଯଦି 2024ର ସାଧାରଣ ନିର୍ବାଚନର ସଠିକ ପର୍ଯ୍ୟାଲୋଚନା ଆପଣ କରିବେ, ବିଜେପି ଗୋଟେ ପ୍ରକାର ମାନେ ଜୋର ଜବରଦସ୍ତ କ୍ଷମତାକୁ ଫେରିଛି। 2024 ସାଧାରଣ ନିର୍ବାଚନ ବିଲକୁଲ ନିରପେକ୍ଷ ନିର୍ବାଚନ ନଥିଲା, କାରଣ ଦୁଇଟି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଅନକଣ୍ଟେଷ୍ଟେଡ୍ ନିର୍ବାଚନ ହେଲା ଏବଂ ଯେଉଁ ମାନେ ଗଣମାଧ୍ୟମର ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୋଟେ ଅରାଜକ ଗଣମାଧ୍ୟମ ଭାରତର କହିଲେ ଯେ 400 ଆସନ ପାଉଛି, ଆପଣ ଏକ୍ଜିଟ୍ ପୋଲ୍ରେ 400 ଆସନ ଦିଆଗଲା, 240 ଆସନ ପାଉଛି। ତେଣୁ ସବୁ ପ୍ରକାରର ଯେଉଁ ଅପବ୍ୟବହାର, ବିଭିନ୍ନ ଏଜେନ୍ସିମାନଙ୍କର ଅପବ୍ୟବହାର, ବିଭିନ୍ନ ଅନୁଷ୍ଠାନମାନଙ୍କର ଅପବ୍ୟବହାର, ସେଇଥିରେ ଲୋକ ଅତିଷ୍ଠ ହେଇସାରିଲେଣି। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଭୀଷଣ ଭାବରେ କମିଛି। ଲୋକ ବହୁତ ଗାଳି କରୁଛନ୍ତି ଯେ ଆଜ୍ଞା, ପିଲାମାନେ ସବୁ ନରେନ୍ଦ୍ର ମୋଦିଙ୍କୁ କାହିଁକି ଏମିତି ଖରାପ ଭାଷା ବ୍ୟବହାର କଲେ? ଆଜ୍ଞା, ଭାରତର ରାଜନୀତିରେ ସବୁଠୁ ଅଧିକ ଖରାପ ଭାଷାର ପ୍ରୟୋଗ ପରା ଭାରତୀୟ ଜନତା ପାର୍ଟି ଏବଂ ସଂଘ ପରିବାର କରୁଛନ୍ତି। ସେମାନେ କ'ଣ ମୋରାଲ ହାଇଗ୍ରାଉଣ୍ଡ ନେଉଛନ୍ତି? ସୋସିଆଲ ମିଡ଼ିଆକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଅସାମାଜିକ ମାନଙ୍କର ଗୋଟେ ଆଖଡ଼ା କିଏ କରିଛି? ଏ ଯେଉଁ ଟ୍ରୋଲିଂର ସ୍ରଷ୍ଟା କିଏ? ଏବଂ ଭାରତର ସମାଜକୁ ଧର୍ମ ଭିତ୍ତିରେ ବିଭାଜିତ କରିକରି କ୍ଷମତାରେ ସବୁଦିନ ରହିହେବ ନାହିଁ।
ବାଙ୍କିପୁରରୁ ତାର ଗୋଟେ ବାର୍ତ୍ତା ମିଳିସାରିଛି।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।